ଗୁଣ୍ଡା ସାଜିଛନ୍ତି ସ୍କୁଲ ଛାଡ଼ି ବାହାରେ ବୁଲୁଥିବା ଶିକ୍ଷକ ଜଗବନ୍ଧୁ। ସାମ୍ବାଦିକଙ୍କୁ ଆକ୍ରମଣ ସହ ହତ୍ୟା ଧମକ, କଟଗଡ଼ ଥାନାରେ ଏତଲା। ଶିକ୍ଷକ ନାଁରେ କଳଙ୍କ, ନିରୀହ ଶିଶୁମାନଙ୍କ ଭବିଷ୍ୟତ ଉପରେ ଖେଳ ଖେଳ କରୁଛି ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ। ହଁ ଆଜ୍ଞା, ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତର ଗୁତୁମିଲା ଗ୍ରାମରେ ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ରୂପ। ସ୍କୁଲ ସମୟରେ ଶ୍ରେଣୀଗୃହରେ ନାହାନ୍ତି ଶିକ୍ଷକ, ଫଳରେ ବିଲମାଳରେ ବୁଲୁଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ପଛୁଆ ବର୍ଗର ଲୋକ ରହୁଥିବା ଗୁତୁମିଲା ଗ୍ରାମରେ ଏକ ପ୍ରାଥମିକ ସ୍କୁଲ ରହିଛି। ଗତ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 2 ଘଣ୍ଟା 30 ସମୟରେ ଦୁଇ ଜଣ ସାମ୍ବାଦିକ ସେହି ଗାଁ ଦେଇ ଯାଉଥିବା ବେଳେ ସ୍କୁଲର ସମସ୍ତ ପିଲା ଏଣେତେଣେ ବୁଲୁଥିବା ଦେଖିବାକୁ ପାଇଥିଲେ। ତେଣୁ ଏହା ଶିକ୍ଷକଙ୍କୁ ଜଣାଇବା ପାଇଁ ସ୍କୁଲକୁ ଯାଇଥିଲେ। ତେବେ ସେହି ସମୟରେ ସ୍କୁଲରେ ଜଣେ ମଧ୍ୟ ଶିକ୍ଷକ ନଥିଲେ। ଜଣେ ମାତ୍ର ଶିକ୍ଷକ ସ୍କୁଲରେ ପହଞ୍ଚିବାର କିଛି ସମୟ ପରେ କେଉଁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ବୋଲି ବାହାରେ ବୁଲୁଥିବା ପିଲାମାନେ କହିଥିଲେ।
ତମ ସାର୍ କୁଆଡ଼େ ଯାଇଛନ୍ତି ବାବୁ? କ'ଣ ପାଇଁ?
ଭାତ ଖାଇ ଯାଇଛନ୍ତି।
ଭାତ ତମେ ଖାଇଲ?
ହଁ।
କ'ଣ କରୁଛ ଏଇଟା?
ନାଇଁ, ସାର୍ ମାନେ ଜଗିଥିଲେ।
ସାର୍ମାନଙ୍କୁ ଜଗିଛ? ଆଉ ପିଲାମାନେ?
ସିଆଡ଼େ ବୁଲି ଯାଇଛନ୍ତି।
ଓହୋ।
ପୁଅମାନେ ସିଆଡ଼େ ବୁଲି ଯାଇଛନ୍ତି ସାର୍।
ହୁଁ। କିଏ ରୋଷେଇ କରୁଛି ଆଜି?
ଆସିଥିଲେ 2 ଜଣ।
ହଁ। କ'ଣ କ'ଣ ଖାଇଛ?
ଆଳୁ, ବଡ଼ି, ତାପରେ ଭାତ।
ସାର୍ କେତେବେଳକୁ ଯାଇଛନ୍ତି?
ସେତେବେଳେ ଯାଇଛନ୍ତି।
କେତେଟା ସାର୍ ଅଛନ୍ତି?
2 ଜଣ। ଜଣଙ୍କ ନାଁ ପ୍ରଦୀପ କୁମାର ରାଉତ, ଆଉ ଜଣଙ୍କ ନାଁ ଦେବାଶିଷ ବେହେଦୁର।
ତମର ପିଲାମାନେ କେତେବେଳକୁ ଯାଇଛନ୍ତି ସିଆଡ଼କୁ ବୁଲିବା ପାଇଁ?
ସେତେବେଳେ 3 ଜଣ।
3 ଜଣ। ତମ ସାର୍ କେତେବେଳକୁ ଯାଇଛନ୍ତି?
ସେତେବେଳେ ଯାଇଛନ୍ତି, ଆଉ ସାନ ସାର୍ ବି ଯାଇଛନ୍ତି।
ହଁ, ତମେ ଯାଇନ କୁଆଡ଼େ?
ନାଇଁ।
କ'ଣ ପାଇଁ?
ନାଇଁ, ଏଇଟା ତ ରହିଛି।
ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବାରୁ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପାଇଁ ସାମ୍ବାଦିକ ଦୁଇ ଜଣ ସ୍କୁଲର କିଛି ଫଟୋ ଉଠାଇଥିଲେ। ହେଲେ ଏହି ସମୟରେ ଗୁତୁମିଲାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଲାଞ୍ଚାମ ଗାଁରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ ସେହି ରାସ୍ତା ଦେଇ ଯାଉଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଗବନ୍ଧୁ ନାୟକ ମଧ୍ୟ ସ୍କୁଲ ସମୟରେ ପିଲାମାନଙ୍କୁ ଏକୁଟିଆ ଛାଡ଼ି ବାହାରେ ବୁଲୁଥିଲେ। ତେଣୁ ଦୁର୍ନୀତିଖୋରକୁ ଆଉ ଜଣେ ଦୁର୍ନୀତିଖୋର ସମର୍ଥନ କରିବା ଭଳି ଜଗବନ୍ଧୁ ନାୟକ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ରାଗି ପଞ୍ଚମ ହୋଇଯାଇଥିଲେ। ନିଜ ତଥା ଗୁତୁମିଲା ସ୍କୁଲ ଶିକ୍ଷକଙ୍କ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ।
ଉଠଉଛନ୍ତି କାହିଁ? ଫଟୋ ବନ୍ଦ କରନ୍ତୁ, ଡିଲିଟ୍ କରନ୍ତୁ।
ମୁଁ ପଠେଇବି।
ଆପଣ କଟାନ୍ତୁ।
ମୁଁ ପଠେଇବି।
ଆପଣ କଟାନ୍ତୁ ପରା କହିଲି। ମୋବାଇଲ କଟାନ୍ତୁ ଆପଣ। ଥାନ୍ତୁ ଆଜ୍ଞା।
ଇଆଡ଼େ ଇଆଡ଼େ ଇଆଡ଼େ।
ଆପଣ ଆମର ଅଧିକାର କିଛି ନାହିଁ ଯିବା ପାଇଁ।
ଆପଣ ଯାଆନ୍ତୁ, ମନା କରୁ।
ଆଉ
ଆପଣ ମିସବିହେଭ୍ କ'ଣ ପାଇଁ କରୁଛନ୍ତି?
ଫଟୋ ଆପଣ ମିସବିହେଭ୍ କ'ଣ କରୁଛନ୍ତି?
ଆପଣ ଦିନ 2ଟା ଅଧେରେ ସ୍କୁଲ ଛୁଟି କଲେ।
ହଁ ଛୁଟି କରିକି ମୋର ସ୍କୁଲ ଅଛି କି?
ସ୍କୁଲ ଯାଇକି
ହଁ, ମୋର କାମ ଥିଲା।
ଏ ସ୍କୁଲ ଯାଇକି ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି?
ନାଇଁ, ମୋ ପୁଅ।
ଆମେ ଆପଣଙ୍କ ପାଖକୁ ଯାଇଥିଲୁ।
ଆପଣ ଫଟୋ ଉଠେଇବାର ଅଧିକାର କିଏ ଦେଲା?
ଆପଣ କ'ଣ ପାଇଁ ଆମକୁ ଧୋକିଆ ମାରିଲେ କୁହନ୍ତୁ? ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କ କାର୍ଯ୍ୟରତ ଶିକ୍ଷକ ସାମ୍ବାଦିକଙ୍କୁ ଧୋକିଆ ମାରିବା ପାଇଁ କିଏ ଅଧିକାର ଦେଲା?
ଆପଣ କିଏ ସେ ମୁଁ ପଚାରୁଛି ଆପଣଙ୍କୁ। ଆମର ଟିଚର ଅଛନ୍ତି ସେଠି।
କୋଉଠି?
ଆମର ଟିଚର ଅଛନ୍ତି। ମୁଁ ଟିଚର ମୁଁ 2ଟା ଅଧରେ ମୁଁ ଯାଇଥିଲି ମୋ ସ୍କୁଲ।
କୌଣସି ଟିଚର ନାହାନ୍ତି। ଆପଣ ସିଧା ଯାଉଥିଲେ ସେଇଠି।
ହଁ, ସିଧା କ'ଣ ଅସୁବିଧା ହେଲା?
କିଏ ଅଧିକାର ଦେଲା?
ଆପଣ ଫଟୋ କାହିଁ ଉଠଉଛନ୍ତି? ତୁ ନେଇଛୁ ଜେଲାଠୁ ନେଇଛୁ।
ଡାକେ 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 ଡାକେ।
କିଏ କହିଲା ତୋତେ?
ଚାଲିଯିବା, ଚାଲିଯିବା,
କିଏ କହିଲା ମୁଁ ପଚାରୁଛି ତୋତେ? ଏଇଟା
ବାବୁ, ଉଠ ତୁ ସେଠୁ।
ଚାଲିଯିବା,
କଣ ହେମିତି ହାତ ମାରୁଛୁ?
ସାର୍, ଶାଳୀନତା
ଚାଲିଯିବା, ଚାଲେ,
କଣ ହେମିତି ହାତ ମାରୁଛୁ?
ଚାଲିଯିବା, ଚାଲେ।
ସାର୍, ଶାଳୀନତା ଦେଖୁଛି ମୁଁ, ଉଠେ, ଛାଡ଼େ ମାମୁଁ, ଉଠ।
ଠିକ ଅଛି।
ମା କହୁଛୁ ନାହିଁ ତୁ ସାମ୍ବାଦିକ,
ଏଇଟା ଫଟୋ ଉଠେଇଲୁ, ଫଟୋ ଉଠା, ଫଟୋ ଉଠା, ଚାଲେ।
ସାମ୍ବାଦିକ ତୁ।
ଚାଲେ, ଫଟୋ ଉଠେଇଲୁ।
ମା ଘିଆ କହୁଛୁ,
ଠିକ ଅଛି, ଚାଲ। ଏଇଟା ଫଟୋ ଉଠା, ଏଇଟା ଫଟୋ ଉଠା।
ମା ଘିଆ ବୋଲି କହୁଛୁ ନାହିଁ?
ଚାଲେ, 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 ଫଟୋ ଉଠା।
ଏଠି ମୋ ଲୋକ ସବୁ ଅଛନ୍ତି, ତୁ ମା ଘିଆ କଣ ପାଇଁ କହୁଛୁ?
ହେଲା, ଚାଲେ।
ମା
ୟାର ସେ ଧରିକି ପଳେଇଲା ବୋଧେ।
କିଛି ନାହିଁ। ନାଇଁ, ଏଇଟା ବେଶ ବେଶ ତ ସେମିତି
ହଁ,
କଟୁରୀରେ ହାଣି ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ଔଷଧ ବେଗ।
ଥରେ ଶୁଣି ନିଅନ୍ତୁ କିଭଳି ଗୁଣ୍ଡା ଭଳି ଧମକ ଦେଉଛନ୍ତି ଶିକ୍ଷକ ଜଗବନ୍ଧୁ ନାୟକ।
ଆଣେ କଟୁରୀ ଆଣେ।
ଆଜ୍ଞା, କାହିଁକି ଆଉ ଥରେ ଆଣିବି ହାଣିବେ।
ହଁ, ଆଣେ, ଆଣେ।
ସାମ୍ବାଦିକ ଯାଉଛୁ ମା ଆଜ୍ଞା।
ଆଣେ। ଆଣେ।
କଣ ହେଲା ଭାଇ?
ଆଣେ କଟୁରୀ ଆଣେ, ଆଣେ କଟୁରୀ ଆଣେ, ଆଣେ।
ଆଜ୍ଞା, କାହିଁକି?
କଟୁରୀ ଆଣେ।
ଆଉ ଥରେ ଆପଣ କହିଲେ।
ଶିକ୍ଷକ ବେଶରେ ଥିବା ଗୁଣ୍ଡା ଜଗବନ୍ଧୁ ନାୟକ ଦେଉଥିବା ଧମକ। ଏଭଳି ଅସାମାଜିକ ଶିକ୍ଷକ ପିଲାମାନଙ୍କୁ କି ଶିକ୍ଷା ଦେଉଥିବ ତାହା ସହଜରେ ଅନୁମେୟ। ଶିକ୍ଷକଙ୍କ ଏଭଳି ଆଚରଣକୁ ନେଇ ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ଦୁଇ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କୋଟଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେହିଭଳି ଆକ୍ରମଣକାରୀ ଶିକ୍ଷକଙ୍କ ନାଁରେ କୋଟଗଡ଼ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଶିକ୍ଷକ ଜଗବନ୍ଧୁ ନାୟକଙ୍କ ଏଭଳି କାରନାମାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।